ପ୍ରଥମ ଥର ପାଇଁ ଓଡ଼ିଆ ସିନେମାରେ ଅଭିନୟ କରିବାକୁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ଆନିଶା ଶର୍ମାଙ୍କର କୁନି ଝିଅ ଭିଓନା। ତାହେଲେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଏବେ ନିଜର କ୍ୟାରିୟର ଆରମ୍ଭ କରିବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଭିଓନା। ତାହେଲେ ଏବେ ଭିଓନାଙ୍କୁ ପ୍ରାୟ 2.5 ବର୍ଷର ବୟସ ହୋଇଯାଇଛି। ଆଉ ଆଗାମୀ ଦିନମାନଙ୍କରେ ଗୋଟିଏ ଓଡ଼ିଆ ସିରିଏଲରେ ଅଭିନୟ କରିବାକୁ ଯାଉଛନ୍ତି ଏହି କୁନି କଳାକାର ଭିଓନା। ଫ୍ରେଣ୍ଡସ୍, ଆପଣମାନେ ତ ଆନିଶା ଶର୍ମାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସୁଥିଲେ ଆନିଶା ଶର୍ମା। ତାହେଲେ ସୁଟିଂ ସେଟ୍ରୁ ଭଲ ପାଇ ସେ ସୁଭାଶିଷ ଶର୍ମାଙ୍କୁ ବିବାହ କରିଥିଲେ। ଆଉ ବାହାଘର ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସୁଭାଶିଷ ଶର୍ମା ଏବଂ ଭିଓନା ଏବଂ ଆନିଶା ଶର୍ମାଙ୍କର ଯୋଡ଼ିକୁ ସମସ୍ତେ ବହୁତ ମାତ୍ରାରେ ଭଲ ପାଇଛନ୍ତି। ଆଉ ସବୁଠାରୁ ଓଲିଉଡ଼ର ଜବରଦସ୍ତ କପଲ୍ ବନିପାରିଛନ୍ତି ସେମାନେ। ତାହେଲେ ବାହାଘର ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରି ଠାରୁ ଦୂରେଇ ଯାଇଥିଲେ, କିନ୍ତୁ ବାହାଘର ଆଗରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ସିନେମା ଏବଂ ସିରିଏଲରେ ଅଭିନୟ କରିସାରିଛନ୍ତି। ଆଉ ବାହାଘର ପରେ ତାଙ୍କୁ ତାଙ୍କ ଘର ପରିବାର ଏବଂ ତାଙ୍କ ଝିଅମାନଙ୍କର ଯତ୍ନ ନେଉଥିବାର ନଜର ଆସିଛନ୍ତି ଏହି ଅଭିନେତ୍ରୀ ଶର୍ମା। ତାହେଲେ ତାଙ୍କ ଝିଅକୁ ବଡ଼ କରି ଗୋଟିଏ ସୁନ୍ଦର ଅଭିନେତ୍ରୀ ଭାବେ ଗଢ଼ି ତୋଳିବା ପାଇଁ ତାଙ୍କର ସ୍ୱପ୍ନ ରହିଛି। ତାହେଲେ ଏବେ କୁନି ଝିଅକୁ ଅଭିନୟ ଶିକ୍ଷା ଦେଉଥିବାର ନଜର ଆସିଛନ୍ତି ଆନିଶା। ଏବେ ଆନିଶା ଏବେ ପ୍ରାୟ ତାଙ୍କ ଝିଅଙ୍କ ସହିତ ସବୁବେଳେ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହୁଛନ୍ତି ଆଉ ଦେଖାଯାଉଛନ୍ତି ମଧ୍ୟ। ଅନ୍ୟ ପକ୍ଷରେ ତାଙ୍କ ସ୍ୱାମୀ ସୁଭାଶିଷ ଶର୍ମା ଓଡ଼ିଆ ସିରିଏଲ ଏବଂ ସିନେମାରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ସୁଭାଶିଷ ଶର୍ମା ସିରିଏଲ ବ୍ୟତୀତ ବହୁତ ସାରା ସିନେମା, ବହୁତ ସାରା ୱେବ୍ ସିରିଜ୍, ବହୁତ ସାରା ଆଲବମରେ ବି ମଧ୍ୟ ଅଭିନୟ କରିସାରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ ଏହି ଜବରଦସ୍ତ ଯୋଡ଼ି ଆନିଶା ଶର୍ମା ଏବଂ ସୁଭାଶିଷ ଶର୍ମା କେମିତି ଲାଗନ୍ତି, ତାଙ୍କ ଝିଅ ଭିଓନା ଆପଣମାନଙ୍କୁ କେମିତି ଲାଗୁଛନ୍ତି, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।